ଶୈତାନ ପୁଅର ଛାତିଥରା କାଣ୍ଡ। ଭଉଣୀ_ସାମ୍ନାରେ_ବାପାକୁ ଟିକ୍ ଟିକ୍ କରି କାଟିଲା। ପୁଣି ଚର୍ଚ୍ଚାରେ ବ୍ଲୁ ଡ୍ରମ୍। ଜଣେ 21 ବର୍ଷର ପୁଅ ନିଜ ବାପାକୁ ଏମିତି ବୀଭତ୍ସ ଭାବେ ହତ୍ୟା କରିଛି, ଯାହା ଶୁଣିଲେ ଆପଣଙ୍କ ଦେହ ଶିହିରି ଉଠିବ। ପ୍ରଥମେ ବାପା ମୁଣ୍ଡକୁ ଗୁଳି କରି ମାରିଲା, ତାପରେ ଭଉଣୀ ଆଖି ସାମ୍ନାରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ବ୍ଲୁ ଡ୍ରମ୍ ଭିତରେ ଲୁଚାଇଥିଲା। ଆଉ ଏହାର କାରଣ ହେଲା, ପୁଅକୁ ଡାକ୍ତର ହେବାକୁ ଚାପ ପକାଉଥିଲେ ବାପା। ଲକ୍ଷ୍ନୌ ଆସିଆନା ସେକ୍ଟରରେ ଘଟିଛି ଏଭଳି ନାରକୀୟ କାଣ୍ଡ। ଇଏ ହେଉଛି ସେହି ବ୍ଲୁ ଡ୍ରମ୍, ଯାହା ଭିତରୁ ମିଳିଛି ବାପାର କଟା ଶରୀର। ମୃତ ବ୍ୟକ୍ତି ହେଲେ ମାନବେନ୍ଦ୍ର ସିଂ। ସେ ଜଣେ ଔଷଧ ଓ ମଦ ବ୍ୟବସାୟୀ। ଗତ 21 ତାରିଖ ଦିନ ମାନବେନ୍ଦ୍ର ସିଂ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଛାନଭିନ ଆରମ୍ଭ କଲା। ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ଏହି ତନାଘନା ବେଳେ ଘର ଭିତରୁ ମିଳିଥିଲା ଗୋଟିଏ ବ୍ଲୁ ଡ୍ରମ୍। ଆଉ ସେହି ଡ୍ରମ୍ ଭିତରେ ଥିଲା ମାନବେନ୍ଦ୍ରଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ଏନେଇ ପୋଲିସ ମୃତକଙ୍କ ପୁଅ ଅକ୍ଷତକୁ ପଚରାଉଚରା କରିବାରୁ ପରେ ସେ ସବୁ ସତ ଓଗାଳିଥିଲା। ବାପା ମାନବେନ୍ଦ୍ର ଚାହୁଁଥିଲେ ପୁଅ ଡାକ୍ତର ହେଉ। ନିଟ୍ ପାସ୍ କରିବା ପାଇଁ ସେ ପୁଅକୁ ଚାପ ପକାଉଥିଲେ। ହେଲେ ପୁଅ ଅକ୍ଷତର ମେଡିକାଲ ପାଠପଢ଼ାରେ ଆଦୌ ମନ ନଥିଲା। ଏହାକୁ ନେଇ ବାପ ପୁଅଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ଏଥିରେ ବିରକ୍ତ ହୋଇ ଅକ୍ଷତ ଥରେ ଘର ଛାଡ଼ି ପଳାଇ ଯାଇଥିଲେ, ହେଲେ ପରେ ଫେରି ଆସିଥିଲେ।
उनका जो पुत्र है अक्षत प्रताप सिंह, जिसकी उम्र लगभग 19 साल है, उसने उनकी हत्या कर दी थी। उसी दिन 20 तारीख को ही सुबह लगभग 4:30 बजे राइफल से उसने उनकी हत्या कर दी और शव को फिर छुपाने के दृष्टिकोण से शव का कुछ क्षत विक्षत कर किया है, जो कि ग्राउंड फ्लोर से पाया गया है। जो अभियुक्त है उसको पुलिस की कस्टडी में ले लिया गया है और उससे अग्रिम पूछताछ की जा रही है। मौके पे जो फॉरेंसिक की टीम है वो आ गई है, वो साक्ष्य इकट्ठा कर रही है और अग्रिम विधिक कार्रवाई की जा रही है। अभी तक अभियुक्त ने अपना जुर्म इकबाल किया है। उसमें वो बता रहा है कि उसके पिताजी उस पर प्रतियोगी परीक्षाओं के लिए तैयारी करने के लिए दबाव बनाते थे। इस क्रम में सुबह सुबह झगड़ा हुआ और राइफल से इसने गोली चला दी।
ଗତ ଶୁକ୍ରବାର ଅପରାହ୍ନରେ ପୁଣି ଥରେ ବାପ ପୁଅଙ୍କ ଭିତରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ଉତ୍ତ୍ୟକ୍ତ ହୋଇ ଅକ୍ଷତ ନିଜ ବାପାଙ୍କୁ ଗୁଳି କରିଦେଇଥିଲା। ଏହାପରେ ମୃତଦେହକୁ ତୃତୀୟ ମହଲାରେ ଥିବା ଏକ ରୁମ୍ରେ ଲୁଚାଇ ରଖି ଖଣ୍ଡ ଖଣ୍ଡ କରି କାଟିଥିଲା। ତା ଭଉଣୀ ଏ ଘଟଣାକୁ ଦେଖିଦେବାରୁ ତାକୁ ଡରାଇ ଧମକାଇ ଚୁପ୍ ରଖିଥିଲା ଅକ୍ଷତ। ଏହାପରେ ବାପର ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି କିଛି ଅଂଶକୁ ପ୍ଲାଷ୍ଟିକ ବ୍ୟାଗରେ ଭର୍ତ୍ତି କରି ଫିଙ୍ଗିଥିଲା। କଟା ମୁଣ୍ଡ ଓ ଗଣ୍ଡିକୁ ଏହି ଡ୍ରମ୍ ଭିତରେ ପୂରାଇ ଘରେ ଲୁଚାଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ହତ୍ୟାକାରୀ ପୁଅକୁ ଗିରଫ କରିଛି ପୋଲିସ। Bureau report, OTV.